ଉମରକୋଟ ଶ୍ରୀରାମ ମନ୍ଦିରରେ ମହାଆଡ଼ମ୍ବରରେ ଜନ୍ମାଷ୍ଟମୀ ପାଳନ। ନବରଙ୍ଗପୁର ଜିଲ୍ଲା ଉମରକୋଟସ୍ଥିତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଆଜି ମହାଆଡ଼ମ୍ବରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଦ୍ୱାରା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ମଧୁସ୍ମିତା ମିଶ୍ର ଓ ଉମରକୋଟ ପୌରାଧ୍ୟକ୍ଷା ରାଧା ଭତ୍ରା, ଅତିଥି କମ୍ବୁଧର ମିଶ୍ର, ସୁନୀଲ ବେହେରା, ଅଶୋକ ପ୍ରଧାନ, ପ୍ରେମଚାନ୍ଦ ଦାସ, ବାଳକୃଷ୍ଣ ପଟ୍ଟନାୟକ, କୃପାରାମ ସାହୁ ଓ ଋଷି ମାଝୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉମରକୋଟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର 46 ଜଣ କୁନି କୁନି କଳାକାରମାନେ କୃଷ୍ଣ ଓ ରାଧା ବେଶରେ ଆସି ଶ୍ଲୋକ ପରିବେଷଣ କରିବା ସହ ଓ ବିଭିନ୍ନ ପ୍ରକାର ବେଶଭୂଷା ପରିଧାନ କରି ବିଚାରକମାନଙ୍କୁ ନିଜର କଳାକୃତି ପ୍ରଦର୍ଶନ କରିଥିଲେ। ବିଚାରକ ମଣ୍ଡଳୀରେ ଶାନ୍ତିଲତା ମହାନ୍ତି, ଚନ୍ଦନା ମଲ୍ଲିକ ଓ କୋଟେଶ୍ୱର ପଟ୍ଟନାୟକ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଅଶୋକ ପ୍ରଧାନ କରିଥିଲେ। କନିଷ୍ଠ ବର୍ଗରେ ଶିବାଂଶୁ ନାୟକ, ଆରବ ସାହୁ, ଜେ ଶାସ୍ତ୍ରିକା ସହ ଶ୍ରେୟାଂଶୁ ସ୍ୱାଇଁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଓ ବରିଷ୍ଠ ବର୍ଗରେ ଶ୍ରାବଣୀ ନାୟକ ଓ ସୃଷ୍ଟିଶ୍ରୀ ରାଜଗୁରୁ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। କୃତି କଳାକାରମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା ଓ ଟ୍ରଫି ଦ୍ୱାରା ସମ୍ମାନିତ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।